Hi friends, good morning, welcome to my new vlog. କେମିତି ଅଛନ୍ତି ସାଙ୍ଗମାନେ କହିବେ। ହୋପ୍ ସୋ କି ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. କାଲି ଥିଲା ଶିବରାତ୍ରି, ଆଜି ହେଉଛି ସକାଳ ଶିବରାତ୍ରି ଦିନର ସକାଳ, ତ ନେକ୍ସଟ ଡେ। ତ ଯେଉଁମାନେ ଶିବରାତ୍ରି କରୁଥିବେ, ସେମାନଙ୍କ ପାଇଁ ଆଜି ପୁରା ରିଲାକ୍ସ, ଟିକେ ଖାଇବା ଯିବ ପେଟକୁ ନା କ'ଣ? କାଲି ତ କେହି କିଛି ଖାଇନଥିବେ। ତ ସେୟା, ମୁଁ ତ ଶିବରାତ୍ରି କରେନି। ଆଉ କ'ଣ, ମୋ ଛୁଆମାନେ ଟିକେ ବଡ଼ ହେଲେ ହିଁ କି ଉପବାସ କ'ଣ ଫାଷ୍ଟିଂ କରିବା ଏବେ ମୋ ଦ୍ୱାରା ସମ୍ଭବ ନୁହଁ। ତ ସେୟା ଫ୍ରେଣ୍ଡ, ସକାଳୁ ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି, 7ଟା, 7:30 ବାଜିଛି। ତ କେବେ ବି ଏ ଟାଇମ୍ରେ ମୁଁ ଭିଡ଼ିଓ ସୁଟ୍ କରେନି, କାହିଁକିନା ଏ ଟାଇମ୍ରେ ମୋ ପାଖରେ ମୋବାଇଲ୍ ନଥାଏ। ତ ଆଜି ଅଛି ଯେହେତୁ ତ୍ରିଷା ମୋର କ୍ଲାସ୍ ସରିଗଲାଣି, ଏକ୍ଜାମ୍ ସରିଗଲାଣି, ତ କ୍ଲାସ୍ ହେଉନି। ହଁ, ତ ସେ ଦୁଇଟା ଯାକ ଉଠଉଛି। ତ୍ରିଷା ଆମକୁ ତା ବାପା ମ୍ୟାଥ୍ ଦେଉଛନ୍ତି, ସେ ମ୍ୟାଥ୍ କରିବ। ତ ଏଠି ତ୍ରିଷା ଆମ ଶୋଇଛି ଆହୁରି, ଦେଖନ୍ତୁ, ସେ ଆହୁରି ଶୋଇଛି। ତ ମୁଁ ଆଜି ମେହେନ୍ଦି ପ୍ୟାକେଟ୍ ଆଣିଥିଲି, ତ ମେହେନ୍ଦି ଲଗେଇବି, ଦେଖିବା କ'ଣ ହେଉଛି। ମେହେନ୍ଦିର ତ ବହୁତ ବେନିଫିଟ୍ ଶୁଣିଛି, ତ ଲଗେଇବା। ମେହେନ୍ଦି ପ୍ୟାକେଟ୍ ଆଣିକି ତାକୁ ରାତିରେ ବତୁରେଇକିରି ଟିକେ କଫି ପାଉଡ଼ର, ଲେମ୍ବୁ ଚିପୁଡ଼ିକି ରଖିଛି, ତାକୁ ଲଗେଇବି। ଆଜି ଚୁଟି ଯେହେତୁ ସଫା କରିବି, ତ ଭାବିଲି ଲଗେଇଦିଏ, ତାପରେ ସଫା କରିବି। ଦେଖିବା କେମିତି କ'ଣ ଲାଗୁଛି ଚୁଟି ଗୁଡ଼ାକ। ହଁ, ତ ସେୟା ଚାଲନ୍ତୁ। ତ୍ରିଷା ମାମାକୁ ତ ତା ବାପା ମ୍ୟାଥ୍ ଦେଉଛନ୍ତି, ସେ କରିବ। ଏତେ ମୁଁ ଏଇଟା ଉଠେଇବାକୁ ବି ଆସିଥିଲି। ଆସେ ମାମା, ବ୍ରସ୍ କରିଦେବୁ। ତ ସେଇଆ ଚାଲନ୍ତୁ, ଆଜି ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ ହେଇଗଲା। ଏଠି ରହିଲା ଆମ ବାବୁ, ପୁରା ଲାଗି ପଡ଼ିଛନ୍ତି ଝିଅକୁ ଦେବାରେ ନା। ଆଉ ଏ ଭିତରେ ନ ସାରିଲେ ସାରି ହେବନି। ତ ସେୟା ଚାଲନ୍ତୁ। ଏଠି ଦେଖନ୍ତୁ, ମେହେନ୍ଦି ଗୋଳେଇକି ରଖିଛି, କଫି ପାଉଡ଼ର ବି ପକେଇଛି କଲର୍ ଆସିବ ବୋଲି। ଦେଖାଯାଉ କେମିତି କ'ଣ କଲର୍। ଏଇଥିରେ କ'ଣ ଏତେ କଲର୍ ଆସିବ? ଏତେ କଲର୍ ଆସିବନି, ୟାକୁ ବାର ବାର ଲଗେଇଲେ ଯାଇକି ଆସିବ। ତ ସେଇଆ ଚାଲନ୍ତୁ, ମୁଁ ଲଗାଇବାକୁ, ତାପରେ ଘର ସଫା କରିବି। ଘର ଝାଡ଼ୁ କରିଦେଇଛି, ଖାଲି ଇଏ ହେବ, ପୋଛା ମାରିବି ଆଜି ଘର, ତାପରେ ଯାଇକି କିଚେନକୁ ଯିବି। ତ ଲଗେଇ ସାରେ, ତାପରେ ଦେଖାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଟେ ମିନିଟ୍ ବି ଲାଗିନଥିବ, ମୋ ହାତର ଅବସ୍ଥା ଏୟା। ଆଉ ଏତିକି ଚୁଟି ଛିଡ଼ିଛି, ଏତିକି ତ ବହୁତ କମ୍ ଚୁଟି ଛିଡ଼ିଛି। ମୋର ଯେଉଁ ପ୍ରକାର ଚୁଟି ଛିଡ଼ିବାର ନା, ମାନେ ଏଇଟା ତ କିଛି ନୁହଁ ତା ତୁଳନାରେ, ବହୁତ କମିଛି ମୋର। କେତେ ଜୋର ପାଚି ଯାଇଛି ଏ ହାତଟା ବି ଦେଖ, କେତେ ଜୋର ପାଚି ଯାଇଛି। ଓନ୍ଲି ଗୋଟେ ମିନିଟ୍ ବି ଲାଗିନଥିବ।
ମାମା।
ହଁ ମାମା।
ମୋର ଗୋଡ଼ରେ ସବୁ ମେହେନ୍ଦି ଲଗେଇ ଦିଏ ନା।
ମେହେନ୍ଦି ଲଗେଇବୁ ତୁ? ଗୁଡ୍ ମର୍ଣ୍ଣିଂ କୁହ ସମସ୍ତଙ୍କୁ।
Good morning, welcome to the new vlog. କେମିତି ଗଲା ଆଶା କରୁଛି ତମେ ବହୁତ ଭଲ ଥିବ, ତ ଲାଇକ୍ କରିତେ ଦଉଛି, ବାଏ।
ଶନିବାର ଆସନ୍ତା ପୁରୀ ଯିବ।
ଏଇଟା
ଇଏ ଯିବା ଟ୍ରେନରେ।
ଟ୍ରେନରେ, ଠିକ୍ ଅଛି। ତ ଦେଖନ୍ତୁ, ମେହେନ୍ଦି ପୁରା ଲଗେଇ ଦେଇଛି, ଆକୁ ଘଣ୍ଟାଟେ ରଖିବି। ଆଉ ମୋ ହାତର କଲର୍ ତ ଦେଖୁଛନ୍ତି, ମସ୍ତ ହେଇଛି। ଆଉ ଟିକେ ରଖିଛି ତ୍ରିଷା ମାମା ଲଗେଇବ ବୋଲିକି। ତ୍ରିଷା ମାମା ଏଠି ବସିଛି, ବ୍ରସ୍ କରିବାକୁ ଯିବ। ମୁଁ ପୁରା ମୁଣ୍ଡ ସାରା ଲଗେଇ ଦେଇଛି। ଦେଖିବାକୁ ଗଲେ ମୋର ଆଗ ଅପେକ୍ଷା ହେୟାର ଫଲ୍ଟା କମିଛି ନା?
ମାମା।
ବହୁତ କମିଛି।
ମାମା, ମୋର ମୁଁ ଗୋଡ଼ରେ ଲଗେଇବି।
ହଁ, ଏ ଗୋଡ଼ରେ ଲଗେଇ। ଚାଲନ୍ତୁ, ମୋର ବହୁତ କାମ ଅଛି, ଘରେ ସଫା କରିବି। ଆଜି ଓଟ୍ସ ବନେଇଦେବି, ଚଳିବ? ଯେଉଁଦିନ ଜଲ୍ଦବାଜିରେ ଥାଏ ନା, ସେଦିନ ମୁଁ ଓଟ୍ସ ହିଁ ବନାଏ ପ୍ରାୟ ଟାଇମ୍। ସବୁ ଭେଜିଟେବଲ୍ ଚୁନ ଚୁନ କାଟିଦେବି, ଓଟ୍ସ ବନେଇବି। ତ ଚାଲନ୍ତୁ, ଫାଷ୍ଟ ମୁଁ ଘର କ୍ଲିନ୍ କରିଦେବି। ପୋଛା ମାରିନି ବହୁତ ଦିନ ହେଲା, ବହୁତ ଦିନ ମାନେ କ'ଣ, 4-5 ଦିନ ହେଲା ପୋଛା ଲଗେଇନି, ତ ପୋଛା ଆଜି ଲଗେଇ। ଆଉ ପିଟର ପାଉଲ ତ ଘରଟାକୁ ବେଶୀ ଗନ୍ଧିଆ କରିଦେଉଛନ୍ତି। ଚାଲନ୍ତୁ ସାଙ୍ଗମାନେ, ଏଠି ଦେଖନ୍ତୁ, ମୁଁ ବନେଇବି ଓଟ୍ସ। ଓଟ୍ସ ଆମର ବହୁତ ଖିଆ ହୁଏ, ଏ ଡବାଟା ଦେଖିକି ଜାଣିପାରୁଥିବେ। ତ ଦେଖନ୍ତୁ, ଭେଜିଟେବୁଲ୍ କାଟି ଦେଇଛି, ପୋଟେଟୋ, କ୍ୟାରଟ୍, କ୍ୟାପ୍ସିକମ୍, ବିଟ୍, ମଟର ଅଛି, ମଟର ବି ପକେଇବି। ଆଉ ଏଠି କାଟି ଦେଇଛି ପିଆଜ, କଞ୍ଚା ଲଙ୍କା। ଆଉ ଦେଖନ୍ତୁ, କଡ଼େଇ ବସେଇଛି, କେତିକି ତେଲ ଦେଇଛି ଦେଖନ୍ତୁ। ବହୁତ ହି କମ୍ ତେଲରେ ହେବ ଏଇଟା। ଆମେମାନେ ତ ବହୁତ ହି କମ୍ ତେଲ ଖାଉ, ଆପଣମାନେ ଆପଣଙ୍କ ହିସାବରେ ପକେଇବେ। ଗୋଟେ ହେଲ୍ଦି ବ୍ରେକଫାଷ୍ଟ। ତ ଚାଲନ୍ତୁ ବନେଇବା। ଆଉ ଝିଅ ପାଇଁ ବନେଇବି ବ୍ରେଡ଼୍, ଅଣ୍ଡା ବ୍ରେଡ଼୍ ବନେଇବି ତା ପାଇଁ, କାହିଁକିନା ସେ ଓଟ୍ସ ଖାଇବନି। ମୋ ସାନ ଓଟ୍ସ ଖାଇବ, ବଟ୍ ମୋ ବଡ଼ ଝିଅ ଓଟ୍ସ ଖାଇବନି। ତ ବନେଇବା। ଦେଖନ୍ତୁ, ଭେଜିଟେବୁଲ୍ ବହୁତ ଛୋଟ ଛୋଟ କାଟି ଦେଇଛି।
Okay, you may go now. Good. ତ ଚାଲନ୍ତୁ, ଭେଜିଟେବୁଲକୁ ଯେତେ ଛୋଟ କାଟିବେ ସେତେ ଭଲ ଲାଗିବ। ଚପରଟା ଖରାପ ହେଇଯାଇଛି, ନହେଲେ ଚପରରେ ବହୁତ ବଢ଼ିଆ କାଟି ହୁଅନ୍ତା। କ'ଣ ଲେଖିଲ ତୁମେ? କାଇଁ?
Lovely, lovely ta.
Very good, Disha. Wow, go Disha. ଚାଲନ୍ତୁ ବନେଇବା। ମୋର ତେଲ ଗରମ ହେଲାଣି। ଭେଜିଟେବୁଲ ଆକୁ ଭଲସେ ଫ୍ରାଏ କରିବା। ଏଠି ଦେଖନ୍ତୁ, ପରିବା ବଢ଼ିଆ ସେ ଭାଜି ହେଲାଣି। ଏବେ କ'ଣ କରିବା? ଓଟ୍ସ ଦେଇଦେବା। ଏଠି ଦେଖନ୍ତୁ, ପ୍ୟାନ୍ ଗରମ ହେଲାଣି। ଏଠି ଦେଖନ୍ତୁ ଚିଜ୍, ଏଇ ମଜରେଲା ଚିଜ୍ ଅମୁଲର। ଏଇଟା ତ୍ରିଷା ମାମାର ରେଡି। ତ୍ରିଷା ମାମା, ଆସିଯା। चीज, चीज, अंदर चीज है। ठीक है, खा लो। और तुम क्या खाओगी? ओट्स? हाँ, नहीं नहीं, खा लो। ଦିଶାର ପଡ଼ିବ ଚିଜ୍। ଦିଶା ଖାଲି ଅମଲେଟ୍ ଖାଇବ। ଦିଶାର ଅମଲେଟ୍ ଦେଖନ୍ତୁ, ପୁରା ପିଜ୍ଜା ପରିକା ହେଇଯାଇଛି। ଦିଶାକୁ ଦେଇଦେବା। ହଁ ମାମା, ଆସ, ତମର ପସନ୍ଦ ଆସିଗଲା। ଦିଦି, ଦିଦି, କ'ଣ ଆଉ ଗୋଟେ ଦରକାର? ହଁ, ୱାନ୍ ମୋର୍ नहीं? अच्छा, ठीक है, खा लो। ମୋର ଓଟ୍ସ ବି ରେଡ଼ି ପୁରା। ଚାଲନ୍ତୁ ଖାଇବା ଫଟାଫଟ।
यूक्रेन के खार्किव में तबाही का मंजर सामने आया है। रूसी हमले के बाद हर तरफ तबाही की तस्वीरें आम हो चुकी हैं। एक और तस्वीर खार्किव से सामने आई। ये देखिए, रिहायशी इलाका है ये और हाई राइज बिल्डिंग्स में किस तरह से स्ट्राइक की गई है और धुआं और मलबा ही मलबा अलग अलग इलाकों में नजर आ रहा है। यूक्रेन का आसमान धुएं से भर चुका है। खार्किव में ये तबाही का मंजर सामने आया। जी हाँ, तो यूक्रेन का दूसरा सबसे
ଆଉ ଓଟ୍ସ ସହିତ ଟିକେ ଚଟନି। ଗରମ ଗରମ ଖାଇଲେ ହିଁ ଏଇଟା ଭଲ ଲାଗେ, ଥଣ୍ଡା ହେଲେ ଭଲ ଲାଗିବନି। ଆମ ଘରେ ପତଳା ପତଳା ଓଟ୍ସ ହିଁ ଖିଆ ହୁଏ, ମୋଟା ମୋଟା ଓଟ୍ସ ଆମେ ଖାଇପାରୁନା ନା। ପତଳା ଓଟ୍ସ ବହୁତ ହି ହେଲ୍ଦି। ତ୍ରିଷା ଆମର ସରିଲାଣି ବ୍ରେକଫାଷ୍ଟ। ଆଉ ଦିଶା ତ ବସିଛି, ଆଉ ଦିଶା ବହୁତ ଦିମାଗ ଖାଇଦେଉଛି। ଆଉ ଓଟ୍ସ ସହିତ ନା ଗ୍ରୀନ୍ ଚଟଣି ବଢ଼ିଆ ଲାଗେ, ବଟ୍ ମୋ ପାଖରେ ତ ସେମିତି କିଛି ନଥିଲା ଧନିଆ ଫନିଆ, ତ ମୁଁ ଆଉ ବନେଇନି। ନହେଲେ ଗ୍ରୀନ୍ ଚଟଣିଟା ମସ୍ତ ଯାଏ, ସୁପର। ଆଉ ମ୍ୟାଗି ମସଲା ଥିଲେ ନିହାତି ପକେଇବି, ବଢ଼ିଆ ଟେଷ୍ଟ ଲାଗିବ। ଆମ ଘରେ ପ୍ରାୟ ଟାଇମ୍ ଓଟ୍ସ ହେଇଥାଏ ନା ବାବୁ?
ଜଲ୍ଦବାଜି ଥିଲେ ମୁଁ ଏମିତି ହିଁ ଓଟ୍ସ ବନେଇଦିଏ, ଭଲ ବି ଲାଗେ, ଟେଷ୍ଟି ବି ଲାଗେ। କିନ୍ତୁ ଥଣ୍ଡା ହେଲେ ଭଲ ଲାଗିବନି, ଗରମ ଗରମ ଖାଇବେ।
ଇଡଲି ଡାଇଜେସନ୍ ହବ ଜଲ୍ଦି।
ଭୋକଟା ବଢ଼ିଆ ହୁଏ, ଲଞ୍ଚ ଟାଇମ୍ଟା ଭୋକ ବଢ଼ିଆ ହୁଏ ଯଦି ଆପଣ ଓଟ୍ସ ଖାଇଥିବେ। ତ ସେୟା ସବୁ ଭେଜିଟେବୁଲ୍ ବି ପଡ଼ିଛି, ବହୁତ ହି ହେଲ୍ଦି ଆଉ ବହୁତ ହି କମ୍। ଦେଖିଲେ ତେଲ ତ ବହୁତ ହି କମ୍ ଦେଇଥିଲି, ବହୁତ ହି କମ୍ ତେଲ। ତ ଫ୍ରେଣ୍ଡ, ଆଜିର ବ୍ଲଗ୍କୁ ରଖୁଛି। ବାବୁ ଆମର ଅଫିସ୍ ଯିବା ପାଇଁ ପୁରା ରେଡ଼ି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମେହେନ୍ଦି ଲଗେଇଥିଲି ନା, ମୋତେ ଲାଗୁଛି ଟିକେ ଟିକେ କଲର୍ ଆସିଛି। ମୋତେ ଲାଗୁଛି ଏଟାକୁ ନା 2-3 ଥର ଲଗେଇଲା ପରେ ବଢ଼ିଆ ଗୋଟେ ବ୍ରାଉନ୍ କଲର୍ ଆସିଯିବ। ଦେଖନ୍ତୁ, କଫିର କମାଲ ଇଏ ନା, ଥରେ ଲଗେଇଛି, ବହୁତ ହି ବଢ଼ିଆ କଲର୍ ଆସିଛି, ବଢ଼ିଆ କଲର୍ ଆସିଛି। ଏମିତି ଜଣାପଡ଼ୁନି, ଲାଇଟିଂ ଖରାପ ପଡ଼ିଲେ ନା ବଢ଼ିଆ ହେଉଛି। ଭଲ ଲାଗୁଛି। 2-3 ଥର ଆଉ ଥରେ ଲଗେଇଲେ ନା କଲର୍ଟା ବହୁତ ବଢ଼ିଆ ସେ ଆସିବ। ତ ସେଇଆ, ମୋତେ ତ ବହୁତ ବଢ଼ିଆ ଲାଗୁଛି। ମୋତେ ଏବେ ଟିକେ କଲରିଂର ନିଶାଟା ଚଢ଼ିଛି। ତ ମୁଁ ନା 2-3 ଥର ଯାଇକି ପାର୍ଲରରେ ପଚାରିଥିଲି ଯେ କଲରିଂ କଲେ କେତେ କ'ଣ ନିଅନ୍ତି। ତ କଲରିଂ କଲେ ନା, ମୋର ଯେତିକି ଚୁଟି ଅଛି, ମୋର ତ ଚୁଟି ବହୁତ କମ୍ ଅଛି ଲେନ୍ଥ, ତ 1200 ଏମିତି ନେଇଯାଆନ୍ତି। ତ ସେଇ ଚକ୍କର ମୁଁ କେବେ କରାଏନି। ତ ଏତେ ପଇସା ଦେଇକି କିଏ କଲରିଂ କରେଇବ? କିନ୍ତୁ ମୋତେ ବହୁତ ବଢ଼ିଆ ଲାଗିଲା, ପୁରା ହାଲକା ହାଲକା କଲର୍ ଆସିଛି। ମୋତେ ଲାଗୁଛି ଆଉ 2-3 ଥର କରିଦେଲେ ନା ଟିକେ ରେଡ଼୍ ଟାଇପ୍ର କଲର୍ ଆସିଯିବ, ମାନେ ବ୍ରାଉନି। ତ ସେଇଆ, ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ। ଆଉ ନାସ୍ତା ତ ଯେମିତି କହିଲି ଓଟ୍ସ ହେଇଥିଲା, ତ ହେଲ୍ଦି, ଡେଲିସିୟସ୍, ଟେଷ୍ଟି, ବହୁତ ହି ବଢ଼ିଆ। ସମସ୍ତଙ୍କୁ ଓଟ୍ସ ପସନ୍ଦ ଆସେନି, ବଟ୍ ମୋ ଘରେ ଓଟ୍ସ ଆମେ ବହୁତ ଖାଉ। ମୋ ଛୋଟ ଝିଅକୁ ପସନ୍ଦ, କିନ୍ତୁ ବଡ଼ ଝିଅକୁ ପସନ୍ଦ। ଦେଖନ୍ତୁ, ଲାଇଟ୍ ପଡ଼ିଲେ ନା ହାଲକା ହାଲକା ମାନେ ରେଡ଼୍ ରେଡ଼୍ କଲର୍ ଆସେ, କଫି କଲର୍। ତ ସେୟା ଫ୍ରେଣ୍ଡସ୍, ବ୍ଲଗ୍କୁ ରଖୁଛି। ଭଲ ଲାଗିଲେ ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ ପ୍ଲିଜ୍ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଏବେ ଯିବି ୟାକୁ ଗାଧେଇବି, ମୁଁ ନେଙ୍ଗୁଲୁକୁ ଗାଧେଇବି। ତ ସେୟା, କ'ଣ କ'ଣ ଦୁଷ୍ଟ ହେଉଛୁ, ଦୁଷ୍ଟ ହେଉଛୁ। ତ ସେୟା ଫ୍ରେଣ୍ଡସ୍, ବାଏ ବାଏ କରିଦିଅ।
ବାଏ।
ଭଲସେ ବାଏ କର।
ବାଏ।
ଭଲସେ ବାଏ କର।
ବାଏ।
ଭଲସେ ବାଏ କର।
ବାଏ।
ତ ବାଏ। ଦିଶାକୁ ଏବେ ବାଜିଛି ମାଡ଼, କାହିଁକିନା ଦି ଭଉଣୀ ଯାକ ଲାଗି ଯାଉଛନ୍ତି ଝଗଡ଼ା, ସେଥିପାଇଁ ସେ ସେମିତି କହୁଛି। ତ ରହୁଛି ଫ୍ରେଣ୍ଡସ୍, ବାଏ।